ଆଜିର ଭିଡିଓଟି ଷ୍ଟାର୍ଟ ହେଲା ମୋର ସକାଳର ସଜବାଜ।
ଝିଅ ଥିଲା ବେଳେ ଅଲଗା, ଏବେ ଗୋଟେ ଘରର ବୋହୂ।
ଘରର ମଙ୍ଗଳ ପାଇଁ ସକାଳୁ ତ ଉଠିବାକୁ ପଡିବ। ଦୁଇ ଟୋପା ସିନ୍ଦୁରକୁ ମଥାରେ ନାଇ ଝିଅଟି
ଖାଲି ସୁନ୍ଦର ଦିଶେନି, ଘରର ଲକ୍ଷ୍ମୀ ବି ହେଇଥାଏ।
ସେଇ ଦୁଇ ଟୋପା ସିନ୍ଦୁରକୁ କାହିଁ କୋଉ ଦିନ ଅପେକ୍ଷା କରି। ଛାଡନ୍ତୁ ସେତିକି, ଏ ବିଷୟରେ ଗପିବା।
ଯଦି
ଏଠି ଏମିତି ଗପୁଥିବି, ମୋର ସବୁ କାମ ଏମିତି ପଡିଥିବ। ଏଠି ଆମର ଲିପି ମ୍ୟାଡାମ ପ୍ରଥମ ଥର ଚୁଲି ଜଳିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ତାଙ୍କ ଚେଷ୍ଟାରେ ଅସଫଳ ହେଇଥିଲେ। ତେଣୁକରି ତାଙ୍କ ଅଧୁରା କାମକୁ ମତେ ପୁରା କରିବାକୁ ପଡିଥିଲା। ତାପରେ ଏଠି ମୁଁ ଟିକେ ଲେମ୍ବୁ ଲୁଣ ପାଣି କରିକି ପିଇଦେଲି, କାରଣ ଆଜି ସକାଳେ ମୋ ବିପି ଲୋ ହୋଇଗଲା ଭଳି ଲାଗିଲା। ତାପରେ ସବୁଦିନ ଭଳି ରୋଷେଇର ପ୍ରସ୍ତୁତିରେ ଲାଗି ପଡିଲି। ବୋଉ ଆଉ ଖୁଡି ପଖାଳ ପାଇଁ ଟିକେ ଶାଗ ପ୍ରସ୍ତୁତି କରିଥିଲେ। ସକାଳର ଖାଇବାରେ ଥିଲା ଶାଗ, କଲରା ଭଜା, ମିକ୍ସଚର ଆଉ ଟିକେ ଚକଟା ଚକଟି। ମନ ଶାନ୍ତି କରିକି ଟିକେ ପଖାଳ ଖିଆ ଯାଇଥିଲା। ପୁଣି ଏଠି ଟାଇମ ଦେଖୁ ଦେଖୁ ଆସିକି ବେଳା ଟାଇମ ହେଇଗଲା। ପୁଣି ସମସ୍ତେ ମିଶିକି ବେଳା ଖାଇବା ଖାଇ ଦେଇଥିଲୁ। ଆପଣ ମାନେ ଭାବୁଥିବେ, ଆଜି କଣ ଖାଲି ଖାଇବା ଉପରେ ଖାଇବାର ଭିଡିଓ ଦେଖିବାକୁ। ନାଇଁ, ସେମିତି କିଛି ନାହିଁ। ଏଇ ଜୀବନର ବ୍ୟସ୍ତବହୁଳ ସମୟ କେତେବେଳେ ହେଇଯାଉଛି କିଛି ବି ଜଣା ପଡୁନି। ରହିଲି, ପୁଣି ଦେଖା ହବ ନୂଆ ଭିଡିଓରେ। ନମସ୍କାର, ଜୟ ଜଗନ୍ନାଥ।